ଜୟ ଜଗନ୍ନାଥ ସାଙ୍ଗମାନେ, ଜୁହାର ଗୋ ମା ସମଲେଇ। और କାଲ୍ ତ ଆପଣମାନଙ୍କୁ ମୁଇଁ ଦେଖାଇଥିଲି ଅଯୋଧ୍ୟା ଆଳତି ଭିଡ଼ିଓ और ଆଜ ମୁଇଁ ଦେଖାଇବି ମୋର ଦାଦାକେ ଗଙ୍ଗା ବ୍ଲଗ, ଯେନ୍ଟାକି ମୋର ଦାଦା ବନାଇଛନ୍। और ଆପଣମାନେ ମୋର ଦାଦାକେ ବହୁତ ସପୋର୍ଟ କରିବେ और ଦାଦାକେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଟିକେ ଭଲକିରି ଭିଡ଼ିଓ କରି ଜାଣେନି, ଫାର୍ଷ୍ଟ ଟାଇମ୍ ଏଇଭଳିଆ କରୁଛେ। ଆମର ବାସନ୍ତୀ ଭଉଣୀ ଭଳିଆ ଦେଖେଇକିରି ସେ ବଢ଼ିଆ ବ୍ଲଗ୍ ବନାଏ। ହୋଟେଲ ଆଲକନନ୍ଦା। ଠିକ୍ ଗଙ୍ଗା ସାମ୍ନାରେ, ଗଙ୍ଗା କୂଳରେ ସୁନ୍ଦର ହୋଟେଲ, କିନ୍ତୁ ଚାର୍ଜେସ୍ ଟିକେ ଅଧିକ। ବାହାର ସାଇଡ୍ ଏଟା ନାନୀ, ଏଇଠି ମା ଠିଆ ହେଇଛନ୍ତି। ହୋଟେଲର ଭିତର ପୋର୍ସନର ବର୍ତ୍ତମାନ ଟିକେ ବର୍ଷା ପାଗ ହେଇ ଆସିଲାଣି। ହୋଟେଲର ବାହାର ସାଇଡ଼ରେ ଆମେ ଟିକେ ବୁଲୁଛୁ। ହୋଟେଲର ସୁଇମିଂ ପୁଲ୍, ହୋଟେଲର ବିଲ୍ଡିଂ। ଏଟା ଗୋଟେ ସୁନ୍ଦରିଆ ପିଜୁଳି ଗଛଟେ। ଘଡ଼ଘଡ଼ି ଆୱାଜ ଆସିଲାଣି। ବର୍ତ୍ତମାନ ଖରା ବି ଟିକେ ଟିକେ ହେଉଛି। ଗୋଟେ ସାଇଡ଼ରେ ବାଦଲ ବଡ଼ କଳା ଆକାରରେ ପଳେଇ ଆସିଲାଣି। ଇଏ ହେଉଛି ଆମ ସାଙ୍ଗର।
ଚାଲନ୍ତୁ, ବର୍ତ୍ତମାନ ତ ଆପଣ ମୋ ଭାଇର ବ୍ଲଗ୍ ଏନ୍ଜୟ କଲେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଗଙ୍ଗା ମାଆଙ୍କ ବିଷୟରେ କିଛି କହିବି, ଯେଉଁଟା ମୁଁ ଜାଣିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେତେବେଳେ ମା ଗଙ୍ଗାଙ୍କୁ ଧରାପୃଷ୍ଠକୁ ଭଗୀରଥୀ ଡାକିକି ଆଣିଥିଲେ ନା, ମା ଗଙ୍ଗାଙ୍କ ପ୍ରଖର ଏତେ ତୀବ୍ର ଥିଲା ଯେ ଆମ ପୃଥିବୀ ପାତାଳକୁ ଚାଲି ଯାଇଥାନ୍ତା। ଆଉ ସେତିକି ବେଳେ ମା ଗଙ୍ଗା ମଧ୍ୟ ନିଜକୁ ଗର୍ବ କରୁଥିଲେ ଯେ ମୋ ପ୍ରଖର ଏତେ ତୀବ୍ର। ଆଉ ସେତିକି ବେଳେ ଭୋଳାଶଙ୍କର, ଆମର ଯିଏ ମହାଦେବ, ଗଙ୍ଗାଙ୍କୁ ଗର୍ବ ଭାଙ୍ଗିବା ପାଇଁ ଗଙ୍ଗାଙ୍କୁ ତାଙ୍କ ଜଟାରେ ବାନ୍ଧି ରଖିଲେ ଆଉ ଗଙ୍ଗାଙ୍କୁ ଗର୍ବ ଚୂନା କଲେ। ଗଙ୍ଗା ଶିବଙ୍କୁ କ୍ଷମା ମାଗି ଗଙ୍ଗା କହିଲେ, ପ୍ରଭୁ, ମୋତେ କ୍ଷମା କର, ଜଟାରୁ ବାହାର କର। ଗଙ୍ଗାଙ୍କୁ ଶିବ କହିଲେ, ହଉ, ତୁମେ ମୋ ଜଟାରୁ ବାହାର। ଜଟାରୁ, ଶିବଙ୍କ ଜଟାରୁ ଗଙ୍ଗା ସାତଟି ସ୍ରୋତରେ ପ୍ରଭାବିତ ହେଲା ସେଇ ଦିନଠାରୁ। ଆଉ ଗଙ୍ଗା ହେଉଛି କୌରବଙ୍କ ବଂଶର ଭୀଷ୍ମଙ୍କର ମା ଗଙ୍ଗା। ଆଉ କଥାରେ ବି ଅଛି, ଗଙ୍ଗାରେ ଯିଏ ଥରେ ବୁଡ଼ ପକାଏ ନା, ସାତ ଜନ୍ମର ପାପ କୁଆଡ଼େ କ୍ଷୟ ହୋଇଯାଏ। ଆଉ ମୁଁ ଆଶା କରୁଛି ଆପଣମାନେ ମୋର ଏଇ ଗଙ୍ଗାର ଆଳତି ଭିଡ଼ିଓଟି ଦେଖିକି ନିହାତି ସମସ୍ତଙ୍କର ଆଖି ଆଉ ମନ ପବିତ୍ର ହୋଇଯାଇଥିବ। ନିହାତି ସମସ୍ତେ ଆଜିର ଏଇ ଭିଡ଼ିଓଟି ଭଲସେ ଏନ୍ଜୟ କରିଥିବେ। ଆଉ ମୁଁ ତ ଫାଷ୍ଟ ଚେଷ୍ଟା କରିଥିଲି ସମ୍ବଲପୁର କହିବା ପାଇଁ, କିନ୍ତୁ ହେଇପାରିଲାନି ସମ୍ବଲପୁର। କିନ୍ତୁ ବର୍ତ୍ତମାନ ଯେତିକି କି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି ଭିଡ଼ିଓଟି, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ, ସମସ୍ତଙ୍କ ହୃଦୟକୁ ଛୁଇଁଥିବ। ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେହେତୁ ମୋ ଭାଇ ବନେଇଛନ୍ତି ଭିଡ଼ିଓ, ଆପଣମାନଙ୍କର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଏଇ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଷ୍ଟାଟସ୍ରେ ରଖନ୍ତୁ ଆଉ ସପୋର୍ଟ କରନ୍ତୁ।
ଜୟ ମା ଗଙ୍ଗେ, ଜୟ ମା ଗଙ୍ଗେ।
ରହୁଛି।